ବଲାଙ୍ଗିରରେ ବଡ଼ ଠକେଇ, ଆଉ ଏହି ଠକେଇର ଶିକାର ହୋଇଛନ୍ତି ମହିଳାମାନେ। ଶହ ଶହ ମହିଳା ଠକେଇର ଶିକାର ହୋଇଥିବା ବେଳେ ଏହାକୁ ନେଇ ବଲାଙ୍ଗୀର ପୁଇଁତଲା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, Odisha State Labour Cooperative Society Limited ନାମକ ଏକ ଘରୋଇ କମ୍ପାନୀ ସେମି ଗଭର୍ଣ୍ଣମେଣ୍ଟ କମ୍ପାନୀ କହି ଲେବର ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ 250 ଟଙ୍କାରେ ତାଙ୍କୁ ବିଭିନ୍ନ ପ୍ରକାରର ଗ୍ରୋସରୀ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହୁଥିଲା। ଆଉ ଏହି 250 ଟଙ୍କାକୁ କଲେକ୍ସନ୍ କରିବା ପାଇଁ ପ୍ରତ୍ୟେକ ଗାଁକୁ ଗାଁ କିମ୍ବା ପଞ୍ଚାୟତକୁ ପଞ୍ଚାୟତ କମ୍ପାନୀ କର୍ମଚାରୀମାନଙ୍କୁ ନିୟୋଜିତ କରିଥିଲା। 250 ଟଙ୍କାରେ ଏକ ପାସବୁକ୍ ଓ ଲେବର ଶ୍ରେଣୀର ବ୍ୟକ୍ତିମାନଙ୍କୁ ଗ୍ରୋସରୀ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଖାଲି ଏତିକି ନୁହେଁ, କମ୍ପାନୀ ଦ୍ୱାରା ନିୟୋଜିତ କର୍ମଚାରୀମାନଙ୍କୁ ବି କମ୍ପାନୀ ମୋଟା ଅଙ୍କରେ ଟଙ୍କା ନେଇ ତୁମର ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସିଥିଲା। ଏମିତି କିଛି ଦିନ ଗଲା ପରେ କମ୍ପାନୀ ଲୋକଙ୍କଠୁ ନେଇଥିବା ପଇସାର ସାମାନ ଯୋଗାଉଛି ନା ତା ନିଜ କମ୍ପାନୀ କର୍ମଚାରୀଠୁ ପ୍ରମୋସନ୍ ନାଁରେ ଟଙ୍କା ନେଇଥିବାର ଫେରସ୍ତ କରୁଛି, ଯେଉଁଥିପାଇଁ 250 ଟଙ୍କା ଦେଇଥିବା ଲେବର ଶ୍ରେଣୀର ଲୋକମାନେ ଆଜି କର୍ମଚାରୀମାନଙ୍କୁ ଜବାବ ମାଗିବା ସହ ଫେରସ୍ତ କରିବା ପାଇଁ କହୁଛନ୍ତି। କମ୍ପାନୀ କର୍ମଚାରୀମାନେ ତଥା କମ୍ପାନୀ ଦ୍ୱାରା ନିୟୋଜିତ ହୋଇଥିବା ମହିଳାମାନେ ବାଧ୍ୟ ହୋଇ ଆଜି ପୁଇଁତଲା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ନୀଲମ ମିଶ୍ର। ମୁଇଁ ବିଲେଶ୍ୱରଡା ଗାଁରେ ପିଓ ପୋଷ୍ଟରେ ଥିଲି। ଆଉ ଏବେ ମୁଇଁ ପିଓ ପୋଷ୍ଟରେ ନାଇଁନ।
କେନ୍ଥିରେ ପିଓ ପୋଷ୍ଟରେ ଥିଲେ?
ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ। ଫାଷ୍ଟ ହଉଛେ ଇ ସୋସାଇଟିର କାମ ହଉଛେ, ଇମାନେ ଯାହା ବି ସିନିୟର ମାନେ ଅଛନ୍, ଇମାନେ ଗାଁ ଗାଁ ଯାଇକରି ଫାଷ୍ଟ ମାନେ ଗାଁ ଗାଁ ଯାଉଛନ୍, ତାପରେ ଲୋକମାନଙ୍କୁ ନୁରୁଛନ୍। ତାପରେ ଇମାନେ କହୁଛନ୍ ଯେ ଆମେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରୁ ଆସିଛୁ, ଆଉ ଯେ ଆମର ପାଖେ ଗୋଟେ କାମ ଅଛେ, ତମେ ପିଓ ପୋଷ୍ଟରେ ରହିବ ପଞ୍ଚାୟତ ଏଜୁକେଟିଭ୍ ଅଫିସରରେ, ହଁ, ପଞ୍ଚାୟତ ଏଜୁକେଟିଭ୍ ଅଫିସର। ଆଉ ଏଫିଓ ପୋଷ୍ଟ ହଉଛେ ବୋଲେ ଫିଲ୍ଡ ଡ୍ୟୁଟି ଯାର ରହିବା। ମାନେ ପିଓ ପୋଷ୍ଟରେ ଯିଏ ରହିବା ସେ ତାର ଅଣ୍ଡରରେ ସବୁ ଏଫିଓ ମାନେ ରହିବେ। ଇଥର କାମ ହଉଛେ, ଇମାନେ ଯେନ୍ଟା କହୁଛନ୍ କି ଆମେ ମାନେ ଗାଁରେ ତମକୁ ଇନ ଆମେ ଜଏନ୍ କରଉଛୁ, ତମେ ଗାଁରେ ଫିଲ୍ଡରେ କାମ କରବ, ଲୋକଙ୍କର 250-250।
କାଣା କାମ କରୁଥିଲେ ମ୍ୟାଡ଼ାମ ଆପଣ?
ଆମେ ଆମର ଯେନ୍ ଫିଲ୍ଡ ଡ୍ୟୁଟି ଥିଲା, ଆମେ ଘରକେ ଘର ଯାଇକି 250-250 ଟଙ୍କା ଆଣୁଥିଲୁ, ଫର୍ମ ଫିଲ୍ଅପ୍ କରୁଥିଲୁ, ଆଉ ଯେ ସେ ପଇସା ଆମେ ସିନିୟର ମାନଙ୍କୁ ପଠଉଥିଲୁ। ଏମାନେ କାହାକେ ସ୍କାନର ଦେବେ, କିଏ କହିବା, ମାନେ ଯେ ବିଏମ୍ ପୋଷ୍ଟରେ ଥିଲା ସେ ଏମାନେ କହିବେ କି ବିଏମ୍ କୁ ବି ତମେ ପଇସା ଦିଅ ବୋଲବେ। ଏନ୍ତା ହେଇକରି ଏମାନେ ସମସ୍ତେ ପଇସା ନେଇଛନ୍। ଏମାନେ ଯେନ୍ କହୁଥିଲେ ଯାହା ବି ଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଫେସିଲିଟି ଯେ ଗାଁରେ ମାର୍ଟ ଖୋଲା ହେବା, ଇ ମାର୍ଟରେ ସମସ୍ତଙ୍କୁ 15%ରୁ 50% ଡିସକାଉଣ୍ଟରେ ସାମାନ ଦିଆହେବା।
ଯେନ୍ ମାର୍ଟର କଥା କହିଲେ ଆପଣ, ସେଟା କାଣା ଗଭର୍ଣ୍ଣମେଣ୍ଟ ଥିଲା ନା ପ୍ରାଇଭେଟ୍ ଥିଲା?
ନାଇଁ ସାର୍, ସେଟା ଗଭର୍ଣ୍ଣମେଣ୍ଟ ନାଇଁ ଥାଏ। ଇମାନେ ବୋଲତେ ଏଇଟା ସେମି ଗଭର୍ଣ୍ଣମେଣ୍ଟରେ ଅଛ ବୋଲିକି କହୁଥିଲେ। ଇମାନେ କହୁଥିଲେ କି ଆଉ କେତେ ଦିନ ଗଲେ ଏଇଟା ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ ହେଇଯିବା ବୋଲିକି ସେମାନେ କହୁଥିଲେ। ଆର୍ ଇମାନେ ଯେନ୍ କହୁଥିଲେ ଏଇଟା ଗଭର୍ଣ୍ଣମେଣ୍ଟ ହେବା ଯିବା, ତମେ ରେଗୁଲାର ହେଇଯିବ, ତାପରେ ତମର ସାଲେରୀ ଲାଗୁ ହେବା, ଏ ସବୁ ସାର୍ ଇମାନେ ପୁରା ଫ୍ରଡ୍ କଥାବାର୍ତ୍ତା କହୁଥିଲେ, ଯେନ୍ଟା କି ସବୁ କିଛି ଭ୍ୟାଲୁଲେସ୍ ହେ।
ଆପଣମାନଙ୍କୁ କିଛି ସାମାନ ଯୋଗାଇ ଦେବା ପାଇଁ ବି କହୁଥିଲେ?
ହଁ, ଇମାନେ କହୁଥିଲେ କି ଦେଖୁନ୍, ଯଦି ବି ଜଣେ ଯଦି ଫିଲ୍ଡ ଡ୍ୟୁଟି କରୁଛେ ବେଲେ ଫିଲ୍ଡ ଡ୍ୟୁଟି ଡୋର ବାଇ ଡୋର ଯିବା, ଡୋର ବାଇ ଡୋର ଯାଇକି ସେ ସମସ୍ତଙ୍କନୁ ପଇସା ଆଣବା। ଲୋକ ବହୁତ କଷ୍ଟ ସେ ସେମାନେ ପଇସା କମେଇକି ଦଉଛନ୍। ସେମାନେ ଆମର ମୁହଁକେ ଦେଖିକି ହିଁ ସେ ପଇସା ମାନେ ଦଉଛନ୍ ଯେ ନାଇଁ, ଆମର ଗାଁର ଛୁଆ କେତେବେଳେ ଏନ୍ତା କି କିଛି ଫ୍ରଡ୍ କାମ କରି ହିଁ ନି ପାରେ ବୋଲିକି। ହେଲେ ଇମାନେ ସେ ସବୁ କିଛି ବି ବୁଝବାର୍ ନି।
ତ ଯାହା ସାମାନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସତରେ ସେମାନେ ସାମାନ ଯୋଗାଉଥିଲେ ଆପଣମାନଙ୍କୁ?
ନାଇଁ ସାର୍, ଗୋଟେ ବି ନାଇଁ ଦେବାର। ଇମାନେ ଯେନ୍ଟା କହୁଥିଲେ, ଦେଖୁନ୍, ଏମାନଙ୍କ ଟାର୍ଗେଟ ଥିଲା 1000 ଯଦି ମେମ୍ବର ହେବେ ବେଲେ ଇମାନେ ଗୋଟେ ଗାଁରେ ଗୋଟେ ମାର୍ଟ ଦେବେ, ଗୋଟେ ପଞ୍ଚାୟତରେ।
ମାର୍ଟ ଖୋଲିବା ପାଇଁ?
ହଁ, ମାର୍ଟ ଖୋଲିବାର ଲାଗି କହୁଥିଲେ। ଏଫିଓ ମାନଙ୍କୁ ଦିଆ ହେଇଥିଲା ଯେ ତମେ ଯଦି 300ଟା ମେମ୍ବର କଲ, ତାହେଲେ ତମର ସାଲେରୀ ଲାଗୁ ହେବା 7000 ଟଙ୍କା। ଆଉ ଆମର ପିଓ ମାନଙ୍କଟା, ଏଫିଓ ମାନଙ୍କର ସମସ୍ତଙ୍କର ଯେତେବେଳେ ଟାର୍ଗେଟ ମିଶିବା 1000 ହେବା, ସେ 1000 ହେଲେ ଯେ ଇମାନଙ୍କର ସାଲେରୀ ଲାଗୁ ହେବା ବୋଲିକିରି କହୁଥିଲେ। ସବୁ ଏଫିଓ ମାନେ ମିଶିକି ମାନେ ସାଲେରୀ ଲାଗି ବୋଲିକି ମାନେ ସମସ୍ତେ ତ ମିଶିକି କାମ ବି କଲେ। ଯେତେବେଳେ କାମ କଲେ, ସେ କାମର କିଛି ଭ୍ୟାଲ୍ୟୁ ନି ଦେଲା। ଇମାନେ ନା କିଛି ଠିକ ସେ ସାମାନ ଦେଲେ, ନା ଇମାନେ ଯେନ୍ କାମ ଯେନ୍ କରୁଥିଲେ ସେ କାମର ମାନେ ପଇସା ପତ୍ର ବି କିଛି ନି ଦେଇ। ଯେନ୍ କମିଶନ ବି ଦେଇଛନ୍, ସେଟା ପୁରା ବହୁତ କମ କମ ଆର୍ ବହୁତ କମ, ବହୁତ କମ ଏକା ସେ କମିଶନ ପାଇଛନ୍।
ବଡ଼ ଠକେଇ ହେଇଛି।
ହଁ, ଆଉ ଇମାନେ ହଁ, ମୋର୍ ଠାନୁ ବି ସାର୍ ବହୁତ ଠକେଇ ହେଇଛେ, ଦେଖୁନ୍।
ଆପଣଙ୍କଠୁ ବି ଠକେଇ ହେଇଛି କିଛି? କେତେ ଟଙ୍କା ଖଣ୍ଡେ?
20,000।
20,000 ଟଙ୍କା?
ହଁ, ଭାଲିଆରେ।
କେମିତି କଣ ନିଆ ହେଇଛି?
ଆମେ ମିଟିଂ କରିଥିଲୁ ସମସ୍ତେ, 200-200 ଟଙ୍କା ବାହାର କରିକି ଆମେ ଗୋଟେ ଭୋଜି କରିଥିଲୁ ଭାଲେର ଠାନ। ଭାଲେର ଠାନ ଯେତେବେଳେ ଆମେ ଏସବୁ ଏଇଟା ଭୋଜି କରିଥିଲୁ, ଆମେ ସିନିୟର ମାନଙ୍କୁ ଡାକିଥିଲୁ, ଆମ ଡିଷ୍ଟ୍ରିକ୍ଟ ଇନଚାର୍ଜ ଯିଏ ଅଛନ୍।
କଣ ପାଇଁ ଭୋଜି କରିଥିଲେ?
ମାନେ ଭୋଜି କରବାର ମାନେ ଭୋଜି କରିଥିଲୁ ବୋଲେ ସିନିୟର ମାନଙ୍କୁ ଡାକିକି ଆମର ପ୍ରୋବ୍ଲେମ ଯାହା ହଉଛି ସେଟା କହେମୁ, ଆମର ପ୍ରୋବ୍ଲେମର ଭ୍ୟାଲୁ ମାନେ ସଲ୍ୟୁସନ୍ କିଛି ବାହାର କରାବେ ବୋଲିକି। ହେଲେ ଏମାନେ ଆସିଥିଲେ, ଆମର ଯେନ୍ ସୌମିତ୍ରୀ ସାହୁ, ତାପରେ ଆମର ଇନଚାର୍ଜ ସାର୍ ଆସିଥିଲେ, ଲକ୍ଷ୍ମୀ ମ୍ୟାଡ଼ାମ ଆସିଥିଲେ, ପ୍ରହ୍ଲାଦ ମେହେର ଆସିଥିଲେ, ଇମାନେ ମାନେ ତାପରେ ଆମର ହୃଷିକେଶ ସାର୍ ବି ଆସିଥିଲେ। ଇମାନେ ମାନେ ଆସିଲେ ସାର୍, ହେଲେ ପୁରା ଖାଇ ପିଇ କରି ଗଲେ ମସ୍ତ ପୁରା। ହେଲେ ଆମକୁ ସେନ ଗୋଟେ କଥା କହିଥିଲେ, ମାନେ ସବୁଥିରେ କହିଲେ ଯେ ନାଇଁ, ଗାଁ ମାନଙ୍କୁ ମାର୍ଟ ହେଇଯିବା, ତମର ମାର୍ଟ ବି ହେବା, ତାପରେ ତମେ ମାନେ ଏତକର ସବୁ ଫେସିଲିଟି ବି ପାଇବ। ଆମର ଯେନ୍ ଏମ୍ପ୍ଲୟ ମାନେ ହଁ।
20,000 ଟଙ୍କା ଠକେଇଛନ୍ତି ନା ଆପଣ? କେମିତି କଣ ନେଲେ ସେମାନେ?
ଏଇଟା ତ ସାର୍ ଫାଷ୍ଟ ଯେନ୍ ଆମେ ଭାଲେରେ ଯେନ୍ ମିଟିଂ ଯେନ୍ କରିଥିଲୁ, ସେଠାନ ଏମାନେ ସମସ୍ତେ କହିଥିଲେ ଯେ ଏଇଟା ସୋସାଇଟିର ଗୋଟେ ମାନେ ଆସିଲାନ କାମଟେ, ଯେନ୍ଟା କି ସମସ୍ତଙ୍କନୁ 10-10 ହଜାର ଟଙ୍କା ନେବେ। ଫାଷ୍ଟ ପଇସା ନିଆ ହେବା, ଆମେ ଯେତେ ଏମ୍ପ୍ଲୟ ମାନେ କାମ କରୁଛୁ, ଏମାନଙ୍କର ଫାଷ୍ଟ 10-10 ହଜାର ନେବେ, ତାପରେ ଆମ ସାଲେରୀ ପାଇଲା ପରେ ବାକି ପଇସା ତମନୁ ନିଆ ହେବା ବୋଲିକରି କହିଲେ। ହେନ୍ତା ବୋଲିକରି କହିଲେ। ସେନୁ ସମସ୍ତେ ଜାଣିଥିଲେ ଏଇ କଥା। ଆଉ ବହୁତ ଲୋକ ଇ ପଇସା ମାନେ ବି ଦେଇଛନ୍, ଆର୍ ମୋନୁ ବି ସାର୍ 20,000 ଟଙ୍କା ନେଇଛନ୍।
ଫୋନ ପେ ଆଗରେ ନେଇଛନ୍ତି?
ହଁ, ଫୋନ ପେ ରେ ନେଇଛନ୍। ସେଥିର ମାନେ ମୋର ପାଖେ ସ୍କ୍ରିନସଟ୍ ବି ଅଛେ।
ଆପଣମାନେ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ, କଣ କହିଲେ?
ଆମେ ଯେତେବେଲେ ମାନେ ଥାନାରେ ତ ଆମେ କେସ୍ ବି ଦେଇଛୁଁ, ସାର୍ ମାନେ ସେଥିରଟା ସବୁ ପଚରା ଉଚରା କରବ ବୋଲିକି କହିଛନ୍।
ମୋ ନାଁ ପଦ୍ମିନୀ ପଟେଲ, ମୁଇଁ ଭାଲେର ଜିପିରୁ ଆଉଛେ, ପିଓ ଏଇଟା କର୍ମଚାରୀରେ ଇଏ କରୁଛେ।
ଆପଣମାନେ ଆଜି ପୁଇଁତଲା ଥାନାର ଦ୍ୱାରସ୍ଥ ହୋଇଥିଲେ, କେଉଁ କାରଣକୁ ନେଇକି ଦ୍ୱାରସ୍ଥ ହୋଇଥିଲେ?
ଆମର ଗୋଟେ କମ୍ପାନୀଟେ ଅଛି, ସଂସ୍ଥାଟେ, Odisha State Labour Cooperative Society, ମାନେ ଓଡ଼ିଶା ରାଜ୍ୟ ସରକାର ସମବାୟ ସମିତି, ମାନେ ଶ୍ରମିକମାନଙ୍କୁ କୋଅପରେଟିଭ କରଲେ ସେଟା ଅଛି ସଂସ୍ଥା ଥିଲା, ତାମାନେ ଇହାଦେ ନାଇଁନ, ଥିଲା। ଆମେ ସେଥିରେ ଏମ୍ପ୍ଲୟ ତାମାନେ କାମ କରୁଥିଲୁ। ଆମର ଉପରେ ଥିଲେ ABM ଥିଲେ, ତାପରେ BM ଥିଲେ, ଡିଷ୍ଟ୍ରିକ୍ଟ ଇନଚାର୍ଜ ଥିଲେ, ତାର ଉପରେ ଥିଲେ NCO, ତାପରେ CO ବି ଥିଲେ, ତା ଉପରେ ନ୍ୟାସନାଲ CO ଥିଲେ, ବହୁତ ଉପରିସ୍ଥ ଅଧିକାରୀ ଥିଲେ ସେମାନେ। ତାଙ୍କର ଥ୍ରୋରୁ ଆମେ କାମ କରୁଥିଲୁ। ଆମର ତ କାହାରି ସାଙ୍ଗେ କିଛି ଚିହ୍ନା ନି ଥାଇ, ସେମାନେ ଆମର କିଏ ନାଇଁ ସେ ବି। ସେମାନେ ଆମର ଗାଁକେ ଆସିଲେ, ବୁଝାଲେ, ଏନ୍ତା ସେନ୍ତା ଆମେ ଏଇଟା ଓଡ଼ିଶା ସରକାର ସାଙ୍ଗେ ଏଇଟା କରାହେଇଛି, ତାମାନେ ଏଇଟା ହଁ, ସଂସ୍ଥା ଏଇଟା ଯେ ତାମାନେ ସେ ହଁ, ଲିଙ୍କ ଅଛେ ବୋଇଲେ ତାମାନେ।
ସଂସ୍ଥା। ଲିଙ୍କ ଅଛି।
ହଁ, ଲିଙ୍କ ଅଛେ ବୋଇଲେ, ଆଉ ଏଇଟା କିଛି ପ୍ରାଇଭେଟ ନାଇଁ, ସେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଅଛେ, ଏଇଟା କରାହେଇଛେ ବୋଇଲେ। ଆମେ ବିଶ୍ୱାସ କଲୁ। ତାପରେ ଆମର ଗାଁ ଗାଁ ଯାଇକରି ଗଲି କନ୍ଦିରୁ ସବୁଆଡ଼େ ଯାଇ ବୁଝାଲେ, କହିଲେ ସମସ୍ତଙ୍କୁ, ସବୁ ପବ୍ଲିକ ବି ହଁ ବୋଇଲେ।
କାଣା କାମ ଥିଲା ଏଟା?
କାମ ଥିଲା ଏଇଟା 250 ଟଙ୍କା ଦଉଥିଲେ ଯେ ମେମ୍ବରସିପ୍ ହେବା ଲାଗି 250 ଟଙ୍କା ଦଉଥିଲେ। ସେ 250 ଟଙ୍କା ଥିଲେ ଆମର ଏଇ ସଂସ୍ଥାରେ ସେ ମେମ୍ବର ହେଇପାରୁଥିଲେ।
ମେମ୍ବର ହେଇକି କାଣା କରୁଥିଲେ?
ସେ ମେମ୍ବର ଥିଲେ ଖାଲି ଆମେ ତାକେ ଗୋଟେ ଖାତାଟେ ଦଉଥିଲୁ, ଏଇଟା ପାସବୁକ୍ ଦଉଥିଲୁ, ଏଇଟା କି 250 ଟଙ୍କାର ପାସବୁକ୍ ଏଇଟା ଖୋଲା ହଉଥିଲା, ତାହାକେ ଆମେ ଦଉଥିଲୁ। ଏବେ ପାସବୁକ୍ ଯେ ଖୋଲା ସେ ଆମର ଏଥିରୁ ତାମାନେ ସୁବିଧା ବହୁତ ଅଛି ବୋଇଲେ, ଶ୍ରମିକ ଗଲେ କମ୍ ଦାମରେ ସବୁ ଅଛି ବୋଇଲେ, ଗ୍ରୋସରୀ ସାମାନ ଅଛି ବୋଇଲେ, ଗ୍ରୋସରୀ ସାମାନ, ତାପରେ ଆମର ଫର୍ଣ୍ଣିଚର ସାମାନ, ଫର୍ଟିଲାଇଜର, କସ୍ମେଟିକ୍ ସବୁ ଯାହା ଆମେ ବ୍ୟବହାର କରୁଛୁ, ଯାହା ଦେଖୁଛ, ସବୁ ସାମାନ କମ୍ ଦାମରେ ପାଇବ ବୋଇଲେ। ସମସ୍ତେ ତାହାକୁ ବିଶ୍ୱାସ କଲେ, ତାଙ୍କୁ ପ୍ରୋତ୍ସାହନ ଦେଲେ, ସେମାନେ ସମସ୍ତଙ୍କର ବିଶ୍ୱାସ ହେଲା। ଆମକୁ ଘର ଘର ଯାଇକରି ଆମକୁ ପିଓ ମତେ ରଖିଥିଲେ। ଆମର ପଞ୍ଚାୟତରେ ପିଓଟେ ଥିଲି, ମୋର ତଲେ ଏଫିଓ ଚାରିଟା କାମ କରୁଥିଲି। ମୋର କାମ ହେଲା ସେମାନଙ୍କୁ ତାମାନେ ଇଟା କରବାରଟା, ସେ ଏଫିଓ ମାନଙ୍କୁ କୋଅର୍ଡିନେଟ୍ କରବାରଟା। ଆଉ ସେ ଆମର ଫିଲ୍ଡ ଏଜୁକେଟିଭ ଅଫିସର ଥିଲେ ଏଫିଓ ମାନେ, ସେମାନେ ଯେ ଘର ଘର ଖାତା ଲୋକେ କହିକରି ଇଟା ଖାତା ଖୋଲୁଥିଲେ, 250 ଟଙ୍କା ନେଇକରି ଖାତା ଖୋଲୁଥିଲେ। ଆର୍ ସେମାନଙ୍କର କାମ ହେଲା ସେ ଖାତା ନେଇକରି।
ସେମାନେ ଯାହା କହିଥିଲେ, ସେଟା କାଣା ଯାହା ସାମାନ ଯୋଗାବାର ଲାଗି କହିଥିଲେ, ସେ ସାମାନ ସତରେ ଯୋଗାଉଥିଲେ ନା ନାଇଁ?
କିଛି ନାହିଁ, ଖାଲି ଖାତା ଖୋଲିଦେଲୁ, ଖାତା ବି ଅଧା ଦେଲେ, ଅଧା ନି ଦେଇ, ପାସବୁକ୍ ଅଧା ନି ଦେଇ, ପଇସା ଆମର ନେଇଗଲେ, ସାମାନ ଟଙ୍କା ଗୋଟେ ସାମାନ ଆମକୁ କିଛି ନି ଦେଇ।
କେତେ ଟଙ୍କା ଖଣ୍ଡେ ଆପଣଙ୍କୁ ନିଆ ହେଇଛି?
ଆମର ପଞ୍ଚାୟତ 1 ଲକ୍ଷ ନିଆ ହେଇଛି, 1 ଲକ୍ଷ ଟଙ୍କା। ଆମର ଭାଲେରେ ପୁରା 1 ଲକ୍ଷ। ଆମେ 400 ମେମ୍ବର।
ଭାଲେର ପଞ୍ଚାୟତରୁ ଖାଲି?
ହଁ, 400 ମେମ୍ବର। ଇଣ୍ଟୁ କରାହେଲା ବେଲେ ଏବେ ଆମେ ହିସାବ କଲୁ, 1 ଲକ୍ଷ ଟଙ୍କା ହେଲା। ବେଲେ ଆମର ଏଫିଓ ମାନେ ନେଇକରି ସେଟା ଦେଇଛନ୍, ସେ ABM ଉପରକେ, ତାମାନେ ABM କେ ଦେଇଛନ୍, ABM ତାର ତାର ଉପରକେ ଦେଇଥିଲେ, ଆମେ ସେଟା ନି ଉପରିସ୍ଥ ଅଧିକାରୀ କେ ନି ଜାନି, ଆମେ ABM କେ ଦେଇଛୁ। ଆଉ ଥରେ BM ଆଇଥିଲେ, BM କେ ଦେଇଛୁ। ସେଟା କାଁ କଲେ, ସେ ପଇସା କିଏ ନେଲା, କାଣା କଲା, ଆମେ ତ ନି ଜାନୁ।
ସେମାନେ କାଣା କହୁଛନ୍? ସେମାନଙ୍କର ରେସ୍ପନ୍ସ କାଣା?
ସେମାନଙ୍କର ରେସ୍ପନ୍ସ ହଉଛି, ଆମେ ଫୋନ କଲେ ନି ଉଠାବାର ଫୋନ ବେଲେ କି ଆମେ ଗଲେ କାଁ କରମୁ, ମିଟିଂ କରୁଛୁ, ଆସୁନ୍ ସାର୍ ବେଲେ ଆମେ କାଁ କରମୁ ମିଟିଂ କେ ଗଲେ ବୋଲୁଛନ୍।
ସେମାନେ କେନ୍ ଦୁଇ ଜଣ?
ଦୁଇ ଜଣ ନାଇଁ ସେ ଆଜ୍ଞା, ବହୁତ ଡିଷ୍ଟ୍ରିକ୍ଟ।
ଆପଣ ଯେନ୍ ମାନକେ BM ହେଲା, ABM ହେଲା?
ହଁ, ବଲାଙ୍ଗୀର କଥା। ହଁ, ଡିଷ୍ଟ୍ରିକ୍ଟ ଇନଚାର୍ଜ ହଉଛନ୍ ଆମର ବଲାଙ୍ଗୀର ପଞ୍ଚାନନ ସାହୁ, ତାପରେ BM Baladev Muna ମଲମଣ୍ଡାର, ଆମର ପଞ୍ଚାୟତ ଏକା ମଲମଣ୍ଡାର ଡିଷ୍ଟ୍ରିକ୍ଟ ଇନଚାର୍ଜ କହିଲି ପଞ୍ଚାନନ ସାହୁ, ତାପରେ ଋଷିକେଶ ମିଶ୍ର ଅଛନ୍ ଆମର ହେ ବଲାଙ୍ଗୀର ଏକା ଏଇନେ ଏକା ଅଛନ୍।
ଏବେ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, କାଣା କହିଲେ?
ଥାନାରେ? ହଁ, ମ୍ୟାଡ଼ାମ ଇହାଦେ 6 ବଜେ ଆସିବେ ବୋଇଲେ ଆମେ ଲେଖିକରି ସବୁ ରେଡ଼ି କରୁଛୁ। ପହିଲା ଆମେ ଗନୁ ସାଇବର ଅଫିସ୍କେ, ତାପରେ ଟାଉନ୍ ଥାନା ଲେଟ୍ ହେଲା ଇନକେ ଆସବା। ତାପରେ ଇନକେ ପଠାଲେ, ଇନକେ ଆସିନୁ ଯେ କହିଲେ କି ନାଇଁ ମ୍ୟାଡ଼ାମ୍, ଆଉ 6 ବଜେ ଆସିବେ, 6 ବଜେ ଆସିଲେ ଏଇଟା କରାହେବା ବୋଇଲେ।
କାଣା ଦାବି କରୁଛନ୍?
ଆମେ ଦାବି କରୁଛୁ ସମସ୍ତଙ୍କ ପଇସା ସେ 250 ଯେନ୍ ଦେଇଛନ୍, ସମସ୍ତଙ୍କର ପଇସା ଆମକୁ ଦରକାର, ଆମେ ଫିରାବା ଦରକାର। ଆମକୁ ଚୋର ଏନ୍ତା ଦେଖିଲେ ଘରୁ ବାହାରି ନି ପାରବା। ଚୋରକେ ଦେଖିଲେ ଏନ୍ତା ଏ ଆମର ପଇସା ନେଇଛୁ ଯେନ୍ତା ବୋଲେ ହେନ୍ତା ଆମର ପଇସା ନେଲ କାଇছে, ସେ କାଣା କାଇছে ଦେଲ ସେମାନଙ୍କୁ, ସେମାନେ ନି ଆମକୁ ଜାନବେ। ଆମେ ପଇସା ଚିହ୍ନିଛୁ ସେମାନଙ୍କର ନାମ, ତାଙ୍କର ସାମ୍ନା କରୁଛୁ। ସେମାନେ ଆମର ପଇସା ନେଇଗଲେ ଆମର ଚିହ୍ନାର ନା ଜନାର କି ସେମାନେ ହେଲେ ଚିହ୍ନି ସେମାନେ କହିଯିବେ କା ବୋଇଲେ ଆମକୁ ଏଇଟା ବାହାରକେ ବାହାରକେ ବି ଲାଜ ଲାଗୁଛି। ଆମେ ଘରେ କାହିଁ ନି ଘରୁ ଆମେ ଗାଁ ବୋହୁ, ଆମକୁ ଦେଖିଲେ ନି ଲାଜ ଲାଗେ, ସେମାନଙ୍କର ସାମ୍ନା କରିବା ପାଇଁ ଲାଜ ଲାଗୁଛି ଆମକୁ।
ସାର୍, ମୋର୍ ନାଁ ହେଲା ବବି ଜେନା। ମୁଇଁ ମୋର୍ ଘର ହଉଛେ ଶାନ୍ତିପଡ଼ା, ବଲାଙ୍ଗୀର। ମୁଇଁ କାମ କରୁଥିଲି ଆମର ପାଞ୍ଚଟା ପଞ୍ଚାୟତର AVM ଥିଲି, ଗଇଁତଲା, ପୁଇଁତଲା, ରଣ୍ଡା, ମଲମୁଣ୍ଡା, କୁରୁଲ।
ଆପଣମାନେ ଆଜି ପୁଇଁତଲାର ଥାନାର ଦ୍ୱାରସ୍ଥ ହୋଇଥିଲେ, କଣ ଅଭିଯୋଗ ନେଇକି ଆସିଥିଲେ?
ସାର୍, ଅଭିଯୋଗଟା ହେଲା ଏଇଟା, ଆମେ ବାରମ୍ବାର ଆମର ଯେତେ ଉପରିସ୍ଥ ଅଧିକାରୀ ଥିଲେ, ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରେ ଆମେ ସମସ୍ତେ କାମ କରୁଥିଲୁ, ସମସ୍ତେ ଏମ୍ପ୍ଲୟି ହିସାବରେ କାମ କରୁଥିଲୁ। ଆମେ ଥାନାର ଦ୍ୱାରସ୍ଥ ହେବାର କାରଣ ହେଲା, ଆମେ ଯେତେ ଥର ବି ଯାହା ଯାହା ପ୍ରୋବ୍ଲେମ୍ ହେଇଛେ ଆମର ଫିଲ୍ଡରେ, ଉପରିସ୍ଥ ଅଧିକାରୀ ମାନକେ କହିଥିଲେ ବି ସେମାନେ ଆଜି କାଲି ଆଜି କାଲି ବୋଲି ଆମକେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଏପର୍ଯ୍ୟନ୍ତ ନାଇଁ ଦେଲେ। ଆମର ସାଙ୍ଗେ ଆମର BM ଥିଲେ ହଉଛନ୍ ବଲଦେବ ମୁନା, ଯିଏକି ମଲମୁଣ୍ଡା ତାଙ୍କର ଘର। ତାଙ୍କର ଉପରେ ଥିଲେ ଆମର CO ହଉଛନ୍ ପ୍ରହ୍ଲାଦ ମେହେର। ତାପରେ ଆମର ଡିଷ୍ଟ୍ରିକ୍ଟ ଇନଚାର୍ଜ ରହୁଛନ୍ ଆମର ପଞ୍ଚାନନ ସାହୁ। ତାପରେ ତାର ଉପରେ ରହୁଛନ୍ ସୌମିତ୍ରୀ ସାହୁ। ତାର ଉପରେ ରହୁଛନ୍ ଆମର ଷ୍ଟେଟ୍ରେ ଯିଏ ରହୁଛନ୍ ଷ୍ଟେଟ୍ କୋଅର୍ଡିନେଟର, ସେ ହଉଛନ୍ ହୃଷିକେଶ ମିଶ୍ର ଆଜ୍ଞା।
ମ୍ୟାଡ଼ାମ, କାଣା ଠକେଇ ହେଇଛି?
ଠକେଇ ହଉଛେ ସାର୍, ଦେଖୁନ୍, ଆମକେ କହିଥିଲେ ଆମର ମାନଙ୍କନୁ କାହାନୁ 1180, କାହାନୁ 1200, କାହାନୁ 2350, ଏନ୍ତା ନେଇକିରି ଆମକେ ମାନକେ ସବୁ ଆପଏଣ୍ଟ କରିଛନ୍। କାହାନୁ ସମାନ ପଇସା ନେଇ ଏନ୍ତା ନେଇକିରି ଆମକେ ସାର୍, ଆମେ ଆପଏଣ୍ଟମେଣ୍ଟ ନେଇଛୁ, ଆମେ ଚାକିରି କରମୁ ଏଥିରେ ବୋଲି ନେଇଥିଲେ।
କେନ୍ଥିର ଲାଗି ପଇସା ନେଇଥିଲେ?
ଆମକେ କହିଥିଲେ ଏଇଟା ସେମି ଗଭର୍ଣ୍ଣମେଣ୍ଟରେ ଚାଲିଛେ ଆଉ ଆମର ଅମିତ ଶାହର ସିଗ୍ନେଚରରେ ଚାଲିଛେ ବୋଲି। ଏଇଟା ଆମର ପ୍ରହ୍ଲାଦ ଆଜ୍ଞା ବି କହିଛନ୍, ସୌମିତ୍ରୀ ଆଜ୍ଞା ବି କହିଛନ୍, ପଞ୍ଚାନନ ଆଜ୍ଞା ବି କହିଛନ୍ ଆଉ ହୃଷିକେଶ ଆଜ୍ଞା ବି କହିଛନ୍, ଏଇଟା ଆମର ସେମି ଗଭର୍ଣ୍ଣମେଣ୍ଟରେ ଚାଲିଛେ, ଆମେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କରମୁ ବୋଲି କହିଛନ୍। ଆଉ
ସତରେ କାଣା ଟାଇଅପ୍ ହେଇଥିଲା?
ସାର୍, ଆମେ କାଗଜପତ୍ର କିଛି ନାଇଁ ଦେଖି। ଇ କଥା ମୁଁ ତାଙ୍କୁ ବାରମ୍ବାର ବି କହିଛେଁ, ପ୍ରହ୍ଲାଦ ଆଜ୍ଞାକେ, ହୃଷିକେଶ ଆଜ୍ଞାକେ ଆଉ ଆମର ପଞ୍ଚାନନ ଆଜ୍ଞାକେ ବି କହିଛେଁ, ସାର୍, ଆମେ ଏନ୍ତା ଠକେଇର ବାରମ୍ବାର ହଉଛୁ ଆଉ ଆପଣମାନେ ଟିକେ ଆମକେ ସାହାଯ୍ୟ କରୁନ୍ ବୋଲି କହିଛୁ ଆମେ। କିନ୍ତୁ ସେମାନେ ବୋଲେ ଆମେ ବି କୌଣସି କାଗଜପତ୍ର ଆମେ ନାଇଁ ଦେଖି। ଏଥିରେ ମେନ୍ ହଉଛନ୍ ଆମର ପ୍ରଧାନ ଆଜ୍ଞା, ଶ୍ୟାମଲାଲ ପ୍ରଧାନ। ସେ ହଉଛନ୍ ଭୁବନେଶ୍ୱର ପାଇକମାଲର, ସେ ରହୁଛନ୍ ଭୁବନେଶ୍ୱର, ତାଙ୍କର ଅଫିସ, ହେଡ୍ ଅଫିସ। ଆମର ଇନ ଯେନ୍ ଅଫିସ ଥିଲା ତେଲିଗୋଟପଡ଼ାରେ ଅଫିସ, ଇହାଦେ କ୍ଲୋଜ। ଆଉ ଏବେ କାମ ଥିଲା ଆମର ଗରିବ ଲୋକମାନଙ୍କର ହଉ କି ଯାହାର ହଉ, 18ରୁ 59 ବର୍ଷ ତକ ସେମାନଙ୍କର ଗୋଟେ ଗୋଟେ ଖାତା ଖୋଲା ବା ପାସବୁକ୍, ଯେନ୍ତା କି ଏବେ ଦେଖା ହେଲା, 250 ଟଙ୍କାର ପାସବୁକ୍ ଖୋଲା ହଉଥିଲା, 200 ଟଙ୍କା ପାସବୁକ୍ରେ ରହୁଥିଲା, 50 ଟଙ୍କା ସୋସାଇଟିକେ ଯାଉଥିଲା।
କାଣା କାମ ଥିଲା ଯେନ୍ ସଂସ୍ଥାରେ
ସେ ହିସାବରେ ଆମର ମାନଙ୍କର କମିଶନ ଥିଲା, ଏଫିଓର କମିଶନ ଥିଲା 50 ଟଙ୍କା, ତାର ଉପରେ ଥିଲା 20 ଟଙ୍କା, ତାର ଉପରେ ଥିଲା 10 ଟଙ୍କା। ଏନ୍ତା ହିସାବରେ ଆମେ କମିଶନ ବେସିସ୍ରେ ରହିଥିଲୁ। ପଛେ ବୋଲୁଥିଲେ ରେଗୁଲାର ହେଲେ 10,000 ଟଙ୍କା ଲେଖା ଦରମା ଦେମୁ ବୋଲି କହୁଥିଲେ। ଯେନ୍ ମାର୍ଟ ଦେମୁ ବୋଲି କହୁଥିଲେ, 300 ମେମ୍ବର ହେଲେ ମାର୍ଟ ଦେମୁ କହୁଥିଲେ, 300 ମେମ୍ବର ହେଲେ ରେଗୁଲାର କହୁଥିଲେ। ବହୁତ ଲୋକ 300-300 ମେମ୍ବର କରିଛନ୍, କିନ୍ତୁ କାହାକେ ବି ରେଗୁଲାର ନାଇଁ କରିକି କାହାକୁ ବି ଟଙ୍କାଟେ ନେଇ ଦେଇ। ଆର୍ ମାର୍ଟ ଗୋଟେ ଦେଇଥିଲେ ସାଉଥପୁରେ, ଘାଏ ନ ଦେଲେ, ଆମର ସାମାନ ଦେଲେ, ତାପରେ ପୁରା ସାମାନ ବନ୍ଦ, କାଣା କି ତମେ ଠକେଇ କଲ, ତମେ ଖାଇଦେଲ, ତମେ ପିଇଦେଲ, ଏନ୍ତା କହୁଛନ୍। ତାଙ୍କୁ ବାରମ୍ବାର ଆମେ ଡିସେମ୍ବର ମାସେ ବି ଡାକିଥିନୁ, ଭୁଜି ଦେଇଥିନୁ ଖାଇବାର୍ ଲାଗି, ମଟନ ଭୁଜି ଦେଇଥିନୁ ଖାଇବାର୍ ଲାଗି, କିଛି ଗୋଟେ କରବେ ଆମର ବୋଲିକିରି 200-200 ଟଙ୍କା ଉଖରେଇକିରି ନିଜେ ଦେଇଥିଲୁ।
କେତେ ଦିନ ଧରିକି ଚାଲିଥିଲା ଏ କମ୍ପାନୀ?
ସାର୍, ଏଇଟା କମ ସେ କମ ଆଗରୁ ତ 2023ରୁ ଚଲେଇଛନ୍ ଇମାନେ ଗୋଟେ ପାଲା, 2300 2400 ଟଙ୍କା ଦେଇଛନ୍, କିନ୍ତୁ ସେଥିର ସାମାନ ମାନେ ବି ଦେଇଛନ୍। ମୁଇଁ ଜଏନ୍ କରବାଟା ଏଇଟା ବର୍ଷେ ଉପରେ ହେଇଗଲାନ। ସେଟା କିରାନା ସାମାନ ସେମାନେ ବୋଲୁଥିଲେ କି ନିଜେ, ହଁ, 15 ଯେନ୍ ଇ ଖାତା ପାସବୁକ୍ ଧରିକିରି ଯିବେ, 15ରୁ 50% ଭିତରେ ଆମର ଅଫରରେ ସାମାନ ପାଇବେ। ସେଟା 15ରୁ 50% ଗ୍ରୋସରୀ ବେଲେ କମ ହେଲାନ କେଁ?
କେନୁ ଆଣୁଥିଲେ ସାମାନ?
ସେଟା ଆମକେ ସେମାନେ ଯୋଗେଇ ଦଉଥିଲେ। ଗୁଟେ ନ ଦେଇଛନ୍ ସାଉଥପୁରେ, ଆଉ ନାଇଁ ଦେ, କେହନି ଜାଗାରେ ହିଁ ନାଇଁ ଦେ।
ସେମାନେ କେନୁ ଆଣୁଥିଲେ ସାମାନ?
ମୋର ତିନିଟା, ମୋର ପାଞ୍ଚଟା ପଞ୍ଚାୟତରେ ମୋର 900 ଉପରେ ଖାତା ହେବା, କିନ୍ତୁ କିଛିର 900 ଉପରେ ବୋଲେ କେତେ ପଇସା ଯାଇଛନ୍ ଭାବୁନ୍। ପିନ୍ ବି ଏପର୍ଯ୍ୟନ୍ତ ଅଧାର ଦେଖା ନାହିଁ, କାହାକେ ମୁଇଁ ଖାତା ଦେଇଛେ, କାହାକେ ନି ଦେ। ଏବେ କିଛି ବି ସାମାନ ଦେଲେ ସେଥିର କିଛି ଏକ୍ସପାୟରି ଜିନିଷ ବି ଅଛି, ଏବେ ବି ଆମର ପାଖେ ଅଛି। ଏକ୍ସପାୟରି ଜିନିଷ ମାନେ ବି ଅଧା ଦେଇଥିଲେ ଆମକେ, ଏଇଟା ବି ବାଣ୍ଟି ଦିଅ, ଚଲେଇ ଦିଅ, ଲୋକ ଯେନ୍ତା କଥା ନି କହିବେ। ମୁଇଁ ମୋର ପାଞ୍ଚଟା ପଞ୍ଚାୟତରେ ଅଧା ଥୁଡ଼େ କରି ଦେଇଛେ, ହିନିସ୍ତାରୁ ଝିଅମାନେ ବଞ୍ଚିଯିବେ ବୋଲିକିରି କେତେ ମାଡ଼ ଗାଲି ଲାଗିକିରି ସେ ସାମାନ ମାନେ ବି ଦିଆ ହେଇଛେ। କିନ୍ତୁ ଇହାଦେ ତାଙ୍କୁ ମାନଙ୍କୁ ବାରମ୍ବାର କହିଲା ପରେ ପରଦିନ ଅପରଦିନ ଗୋଟେ ମିଟିଂଟେ କରିଥିଲୁ। ହୃଷିକେଶ ଆଜ୍ଞା ବୋଇଲେ ମତେ ଦିଅ, ମୁଇଁ ସାମାନ 200-200 ଟଙ୍କାର କହିଲେ, ଅବଶ୍ୟ କହିଲେ ସାମାନ ଦେଇଦେମୁ ବୋଲି କହିଲେ, କିନ୍ତୁ ଲେଖିଦଉନ୍ ସାର୍, ଏତ୍କି ଡେଟ୍ରେ ଆମକେ ସାମାନ ଦମୁ ବୋଲି କହିଲେ। ସେ କହିଲେ ହେଟା କେନ୍ତା ମୁଇଁ ଲେଖିପାରମି ବୋଇଲେ। ସାର୍, କେନ୍ତା ନି ଲେଖିପାରବେ? ଇନ ଦେଲା ବେଲେ ବଡ଼ ବଡ଼ ଭାଷଣ ମାର। ଆଉ ଦେଖୁନ୍, ଖାତାଟେ କରିଥିଲେ ଯେ ଆକ୍ସିଡେଣ୍ଟ ହେଇଯିବା କି ନି, ଆମକେ 20,000 ଟଙ୍କା ଦେମୁ ବୋଲିଥିଲେ ଆକ୍ସିଡେଣ୍ଟରେ। 5,000 ପହିଲା ଇ ଅଫିସରେ, ଇନେ ହସ୍ପିଟାଲରେ ଦେମୁ, ଆର୍ ଉପରକେ ଗଲେ ଆର୍ 5,000 ଦେମୁ, ଆର୍ ଉପରେ ଗଲେ ଏନ୍ତା ଏନ୍ତା କରି 20,000 ଦେମୁ ବୋଇଲେ। ମରିଗଲେ ବିଲକୁଲ କିଛି ନାହିଁ, କିଛି ନାହିଁ।
ଦେଇଥିଲେ?
ମରିଗଲେ ଲାଖେ ଟଙ୍କା, ଏନ୍ତା ବି ବହୁତ ଲୋକ ମରିଛନ୍, କିନ୍ତୁ ଲାଖେ କାଣା 5 ପଇସା ବି ନି ଦେ।
ଆପଣମାନେ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଜ୍ଞା।
କଣ ଦାବି ରଖିବେ?
ସାର୍, ଆମେ ଦାବି ରଖୁଛୁ ଯେ ଯେନ୍ 250 ଟଙ୍କା ଲେଖା ଦେଇଥିଲେ ଆମର ଯେନ୍ ଏମ୍ପ୍ଲୟି ମାନେ ଆମର ପବ୍ଲିକ ମାନେ ଉଠେଇଛନ୍, ସେ ପଇସା ଫିରେଇ ଦଉନ୍ ଇମାନକେ। ସାମାନ ପତ୍ର ଆମର କିଛି ଦରକାର ନି, କାରଣ ସାମାନରେ ଆମର ଏକ୍ସପାୟରି ସାମାନ ବହୁତ ରହୁଛି। ଭାରତ ଜିନିଷ ଦଉଛନ୍, ଭାରତ ସାମାନ ଦେଇଥିଲେ, ଏବେ ବି ଅଛି ମୋର ପାଖେ, କିନ୍ତୁ ସେଟା ଏକ୍ସପାୟରି ଅଛି।
ସାମାନ ବି ଦଉଛନ୍ତି ସେମାନେ।
କେନ୍ତା କରି ଦେମୁ? ମାର ଖାଇବା ଲାଗି ଦେମୁ ଲୋକଙ୍କୁ? ମୁଇଁ ତ ସୁଜି ମତେ 4 ବସ୍ତା ଦେଇଥିଲେ, ମୁଇଁ ସବୁ କିରା ସୁଜି ଫିକିଛେଁ, ଭିଡ଼ିଓ ବି ଅଛି ମୋର ପାଖେ ଏବେ ହେଲା। କିନ୍ତୁ ସେମାନେ କୌଣସି କଥା ଶୁଣବାର୍ ଲାଗି ନାରାଜ କି ତାଙ୍କ ନାଁରେ କେସ୍ କରବାର୍ ଲାଗି ନାରାଜ। ତ ଆମେ ଏଇ ଝିଅମାନକେ ଧରିକି ଦେଖୁନ୍ ସାର୍, ସେମାନେ ବଡ଼ ବଡ଼ ଅଫିସର ମାନେ ହେଇଛନ୍, କାମ କରିକିରି ଖାଉଛନ୍ ଆରାମସେ, ତାଙ୍କର ଅସଲ ମୁଖା ଦିଶବାର୍ ନି। କିନ୍ତୁ ଇ ଛୁଆମାନେ, ଇ ଲେଡିଜ୍ ମାନେ, ଆମେ ମାନେ ପବ୍ଲିକରେ ଆମେ କାମ କରି ନି ପାରବାର୍, କାରଣ ପବ୍ଲିସିଟିରେ ଆମେ ଆମର ଫେସ୍ ଭ୍ୟାଲୁ ଦେଖିକି ସେମାନେ ଖାତା ଖୋଲିଥିଲେ, ନାଇଁ କି ଉପରେ ଅଧିକାରୀର ଫେସ୍ ଭ୍ୟାଲୁ ଦେଖିକିରି। ସେମାନେ ତ ବଡ଼ ବଡ଼ ଗପା ଗପି ଦେଇଛନ୍, ସ୍କୁଲ କର୍ମୁ, ଏନ୍ତା କର୍ମୁ, ବହୁତ ଗପିଛନ୍। ଟିକେ ଅଧେ ଗପା ନାଇଁ। ବିହା ହେଲେ ଛୁଆମାନକେ, ଝିଅ ଛୁଆମାନକେ ତାଙ୍କୁ କମ୍ କମ୍ ରେଟ୍ରେ ଇଟା ଆମର ଦିଆହେବା, କାଠ ସାମାନ ଦିଆହେବା, ଫ୍ରିଜ୍ କୁଲର ଦିଆହେବା କମ୍ କମ୍ ରେଟ୍ରେ, ଏଇଟା ବହୁତ ଗପିଛନ୍। କିନ୍ତୁ କୌଣସି ଜିନିଷ ସେମାନେ ରେଗୁଲାର ନି କର। ଆଉ ଗୋଟେ ସାର୍, ରେଗୁଲାର କରମୁ ବୋଲି 10-10 ହଜାର ମାଗିଛନ୍। ଇ ଝିଅ ବି ରେଗୁଲାର ହେବା ବୋଲିକି 10,000 ଦେଇଛେ, ତାର ବାପା ବି 10,000 ଟଙ୍କା ଦେଇଛନ୍, 20,000 ଟଙ୍କା ଦେଇଛନ୍ ମାନେ, ତାଙ୍କର ପାଖେ ପ୍ରମାଣ ବି ଅଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।